ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ସୁବିଧା ପାଇଁ ଭୁବନେଶ୍ୱରରେ ତିଆରି ଚାଲିଛି କାଠ ରାମ୍ପ। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ନୂଆବର୍ଷ ଭିଡ଼କୁ ଆଖି ଆଗରେ ରଖି ଏହି ବ୍ୟବସ୍ଥାକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 20 ତାରିଖ ପରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। ନୂଆ ବ୍ୟବସ୍ଥା ପୂର୍ବରୁ ଭୁବନେଶ୍ୱରରେ ଏହି କାଠ ରାମ୍ପ ନିର୍ମାଣ ଚାଲିଛି। ଦିଲ୍ଲୀପ କନଷ୍ଟ୍ରକ୍ସନର ଏମ୍ଡି ଦିଲ୍ଲୀପ ଖଟେଇ ଏହି କାମ ନେଇ କାଠ ରାମ୍ପ ନିର୍ମାଣ କରିଛନ୍ତି। ସିଡ଼ି ଭଳି ଏକାଧିକ କାଠକୁନ୍ଦରେ ଏହି ରାମ୍ ନିର୍ମାଣ କରାଯାଉଛି। ମଝିରେ ବର୍ମା ଶାଳପଟା ଲଗାଯାଇଥିବା ବେଳେ ଦୁଇ ପାର୍ଶ୍ୱରେ କାଠକୁନ୍ଦ ସବୁ ଲାଗିଛି। ନାଟମଣ୍ଡପର ନୂଆ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ ସାତ ପାହାଚଠାରୁ ନାଟମଣ୍ଡପରେ ପ୍ରବେଶ ପରେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରି ହୁଣ୍ଡିରେ ଥିବା ସ୍ଥାନରୁ ଧାଡ଼ିରେ ପ୍ରବେଶ କରିବେ। ଭକ୍ତଙ୍କ ପାଇଁ ଛଅଟି ଧାଡ଼ି କରାଯିବ। ପ୍ରଥମ ତିନି ଧାଡ଼ି ମହିଳା, ବୃଦ୍ଧ ବୃଦ୍ଧା, ଶିଶୁ ଆଦିଙ୍କ ପାଇଁ ରହିବ। ଅବଶିଷ୍ଟ ତିନି ଧାଡ଼ି ପୁରୁଷଙ୍କ ପାଇଁ ରହିବ। ପ୍ରତି କାଠରାମର ଉଚ୍ଚତା ଅନ୍ୟଠାରୁ 4 ଇଞ୍ଚ ଉଚ୍ଚରେ ରହିବ। ସେ ଅନୁସାରେ ଆଗରେ ଭକ୍ତମାନେ ରହିଲେ ବି କାଠରାମରେ ଯାଉଥିବା ଭକ୍ତଙ୍କ ମହାପ୍ରଭୁଙ୍କର ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ।
ଏ କାମ ଅଲରେଡ଼ି 28 ତାରିଖରୁ ସରିଯାଇଛି। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ହେଲେ ଇଏ ଯାଇକରି ପୁରୀରେ ଲାଗିବ ନାଟମଣ୍ଡପରେ। ଶ୍ରୀମନ୍ଦିର ଯେତେ ଭିତରେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସବୁ ମୋତେ ମନ୍ଦିର ତରଫରୁ, ସରକାରଙ୍କ ତରଫରୁ ମୁଁ କରେ। ଆଉ ଯେମିତି ଜଗମୋହନ, ସିନ୍ଦୁକ, ସୂଚନା କେନ୍ଦ୍ର, ଏଇ ଯେଉଁ ପାଣି ଯେଉଁ ବର୍ତ୍ତମାନ ଲିକେଜ୍ ମେଘନାଦ ପାଚେରୀରେ, ସେଗୁଡ଼ା ସବୁ ରିପେୟାରିଂ ମୁଁ କରେ। ସେ ଯେଉଁ ଟେକା ଟେକି ଲୋକ କରୁଥିଲେ, ସେଗୁଡ଼ାକ ବନ୍ଦ ହେଇଯିବ। ଏଇ ଯେଉଁ ଷ୍ଟେପ୍ ହେଇଗଲା 4 4 ଇଞ୍ଚରେ 20 ଇଞ୍ଚ ହାଇଟ୍ ହେଇଗଲା। ପ୍ରଥମରେ 4, ତାପରେ 4, 8, ତାପରେ 12, ତାପରେ 16, ତାପରେ 20। ସେଇ ହିସାବରେ ଏଇଟା ଭାରି ସୁବିଧା ହେବ।